ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ଓ ଚାରିବାଟିଆ ରାସ୍ତାରେ ଥିବା ନାଳରେ ଏକ ମୃତଦେହ ଭାସୁଥିବାର ଦେଖି ସ୍ଥାନୀୟ ଗ୍ରାମବାସୀ ଧର୍ମଶାଳା ପୋଲିସକୁ ଜଣାଇଥିଲେ। ଧର୍ମଶାଳା ଥାନାଧିକାରୀ ରାକେଶ ତ୍ରିପାଠୀ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବଡ଼ଚଣା ସ୍ୱାସ୍ଥ୍ୟକେନ୍ଦ୍ରକୁ ଆମ୍ବୁଲାନ୍ସ ଯୋଗେ ପଠାଇଛନ୍ତି। ଖବରରୁ ଜଣାପଡ଼ିଛି ଯେ ମୃତ ବ୍ୟକ୍ତି ଜଣକ ଧର୍ମଶାଳା ବ୍ଲକ କୋହ୍ଲା ଗ୍ରାମର ମକର ଚରଣ ସାହାଣୀ। ସେ ଆରୁହା ଗ୍ରାମର ଏକ ଇଟା ଫ୍ୟାକ୍ଟ୍ରିରେ ଚାକିରି କରନ୍ତି। ପ୍ରତିଦିନ ସକାଳେ ସେ ଆସି ସନ୍ଧ୍ୟାରେ ଘରକୁ ଫେରନ୍ତି। କିନ୍ତୁ ଗତକାଲି ଘରକୁ ନ ଫେରିବାରୁ ପରିବାର ଲୋକ ତାଙ୍କୁ ଫୋନ୍ କରିଥିଲେ। ହେଲେ ତାଙ୍କ ମୋବାଇଲ ବନ୍ଦ ଆସିଥିଲା। ସେମାନେ ବ୍ୟସ୍ତ ହୋଇ ଫ୍ୟାକ୍ଟ୍ରିରେ ପହଞ୍ଚିଥିଲେ। ସେଠାରେ ମକର ନଥିଲେ, ହେଲେ ତାଙ୍କ ସାଇକେଲ ସେଠାରେ ଥିଲା। ପରିବାର ଲୋକ ସେଠାରେ ବୁଝାବୁଝି କରିବାରୁ ସେ କୁଆଡ଼େ ଯାଇଛନ୍ତି କେହି କହିପାରିନଥିଲେ। ତେବେ ଦିନ 2ଟା ସମୟରେ ସ୍ଥାନୀୟ ଲୋକେ ନାଳରେ ମୃତଦେହ ପଡ଼ିଥିବାର ଦେଖିଥିଲେ। ପରିବାର ଲୋକ ଏହା ଶୁଣି ସେଠାରେ ପହଞ୍ଚି ମୃତଦେହକୁ ଚିହ୍ନଟ କରିଥିଲେ। ଏହା ଏକ ଦୁର୍ଘଟଣା କି ହତ୍ୟାକାଣ୍ଡ, ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ। ଧର୍ମଶାଳା ପୋଲିସ ତଦନ୍ତ ଜାରି ରଖିଛି। ଧର୍ମଶାଳାରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।